ରାସ୍ତା ପାଇଁ ୩୦ ପରିବାର ହନ୍ତସନ୍ତ। ଏ ରାସ୍ତାକୁ ଥରେ ଦେଖନ୍ତୁ। ଏ ହେଉଛି ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ କପିଳା ଗ୍ରାମ ପଞ୍ଚାୟତର ରାହାସ ଗ୍ରାମର ରାସ୍ତା। ଏହି ରାସ୍ତା ଉପରେ ୩୦ରୁ ଅଧିକ ଘର ନିର୍ଭର କରନ୍ତି। କିନ୍ତୁ ଦୁଃଖର କଥା ହେଲା, ରାସ୍ତାଟି ଶେଷ ଥର ପାଇଁ ୨୦୦୫ ମସିହାରେ ନିର୍ମାଣ କରାଯାଇଥିଲା। ଏଥିମଧ୍ୟରେ ୧୬ ବର୍ଷ ବିତି ଯାଇଥିଲେ ସୁଦ୍ଧା ଏହାର କୌଣସି ମରାମତି କରାଯାଇ ନାହିଁ। ବର୍ଷା ଦିନେ ଏହି ରାସ୍ତାଟି ବର୍ଷା ପାଣିରେ ବୁଡ଼ିଯାଏ। ଏ ସଂକ୍ରାନ୍ତରେ ସ୍ଥାନୀୟ ସରପଞ୍ଚଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ବି ଏ ବର୍ଷ କାମ ହେବ ବୋଲି ସେ ପ୍ରତିଶ୍ରୁତି ଦିଅନ୍ତି। ତେଣୁ ପ୍ରଶାସନ ଯଥାଶୀଘ୍ର ଏଥିପ୍ରତି ଦୃଷ୍ଟି ଦେବାକୁ ସ୍ଥାନୀୟ ଗ୍ରାମବାସୀମାନେ ଦାବି କରିଛନ୍ତି।
ଏ ରାସ୍ତା ତ ଯେଉଁ ଭଳିଆ ହେଇଛି, ୨୦୦୫ରେ ରାସ୍ତାଟା ହେଇଥିଲା, ହେଲା ସହିତ ଛୁଆ ପିଲା, ଗାଡ଼ି ଘୋଡ଼ା, ଭଲ ମନ୍ଦ, ଗାଈ ଗୋରୁ ୟା ଉପରେ ସବୁ ନିର୍ଭର। ୩୦ ଘର ଆମର ଏଠି ପରିବାର ଏଇ ରାସ୍ତା ଉପରେ ନିର୍ଭର କରିଛନ୍ତି। ତାପରେ ଭାଙ୍ଗି ଭୁଙ୍ଗି ଗଲାଣି। ସରପଞ୍ଚକୁ କହିଲୁ, ଜିଲ୍ଲା ପ୍ରଶାସନକୁ ଜଣେଇଛୁ, ଆଉ ୨ଟା ସରପଞ୍ଚକୁ ଜଣେଇଛୁ, ଗାଁ ଗ୍ରାମବାସୀକି ଜଣେଇଛୁ। କୌଣସି ଲେଖି ଲାଖିକି ନେଇଛନ୍ତି, କୌଣସି ଆଦେର ପଦକ୍ଷେପ ନେଇନାହାନ୍ତି।
ଆପଣମାନେ ଦେଖନ୍ତୁ ରାସ୍ତାରେ କିଭଳି ଅବସ୍ଥା। ପୋଖରୀ କରରେ ମୋର ଘର, ମୋ ପିଲା ଏଠି ପଢ଼ୁଛି। ତାପରେ ଆମେ ଯାଇପାରୁନୁ, ପାଣି ଟିକେ ଖାଇପାରୁନୁ, ଛୁଆ ସ୍କୁଲ ଯାଇପାରୁନାହାନ୍ତି। ବହୁତ ଛାତିଏ ଆଣ୍ଠିଏ ପାଣି ହେଇଯାଉଛି, ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ୩୦ ଜଣ ପରିବାର ଏଠି ଯିବା ଆସିବା କରୁଛନ୍ତି ରାସ୍ତାରେ। ଟ୍ରଚ ଇଏ ଲାଇନ୍ ବେଳେବେଳେ ବି କାଟି ଦେଉଛନ୍ତି, ଅନ୍ଧାରରେ ବି ଚଳୁଛୁ।
ରାସ୍ତା ବିଷୟରେ ୨୦୦୫ରେ ତିଆରି ହେଇଥିଲା, ଆଉ କୌଣସି ସୁବିଧା ସୁଯୋଗ ମିଳୁନାହିଁ କି କରୁନାହାନ୍ତି। ଦେଖିକି ସରପଞ୍ଚ, ବିଡ଼ିଓ, ତହସିଲଦାର ସମସ୍ତେ ଦେଖିକି ଯାଉଛନ୍ତି, ହେଲେ ଇନକ୍ୱାରି ଆସୁଛନ୍ତି, କୌଣସି ଖୋଜ ଖବର କରୁନାହାନ୍ତି। ରାସ୍ତା ବାବଦ କିଛି ଭାବୁନାହାନ୍ତି। ଏମାନେ ଏତେ ନିର୍ଦ୍ଦୟ ଶୋଉଛନ୍ତି ଯେ କି ଆମ କଥା ଆଉ କି ବିଚାରକୁ ନେଉନାହାନ୍ତି। ଆମେ କେମିତି ଚଳୁଛୁ, କ'ଣ କରୁଛୁ, ସେ କଥା ସେମାନେ ବୁଝୁନାହାନ୍ତି। ଆମେ କେମିତି କ'ଣ ରହୁଛୁ କି କ'ଣ ଖାଉଛୁ, କ'ଣ କିଛି ବୁଝୁନାହାନ୍ତି।
ବିଞ୍ଝାରପୁରରୁ ମୋହମ୍ମଦ ମମତାଜଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।